ଆଜ୍ଞା ନମସ୍କାର। ଭାରତର ରାଷ୍ଟ୍ର ଖେଳ ହକି ହେଇଥିଲା ବେଳେ କ୍ରିକେଟକୁ ନେଇକି ଭାରତର ଲୋକମାନଙ୍କ ମଧ୍ୟରେ ଗୋଟେ ଅଲଗା ପ୍ରକାର ଉତ୍ସାହ ଥାଏ। ଏ କଥା କହିବାର ମାନେ ହେଉଛି, ଏବେ ଆଜ୍ଞା କ୍ରିକେଟ ୱାର୍ଲଡ଼ କପ୍ ଚାଲିଛି। ଭାରତ ଅଲରେଡ଼ି ଫାଇନାଲକୁ ଯାଇସାରିଥିବା ବେଳେ ଆଜି ଅଷ୍ଟ୍ରେଲିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ଚାଲିଛି। ଯିଏ ଜିତିବ ଭାରତ ସହିତ ଫାଇନାଲ୍ ମ୍ୟାଚ୍ ଖେଳିବ। ଆମେ ବି ଆଶା କରିବା ଭାରତ ୱାର୍ଲଡ଼ କପ୍ ଫାଇନାଲ୍ ଜିତୁ ଏବଂ ସାରା ଭାରତବାସୀ ଏକୁ ନେଇ ଗୋଟେ ବଡ଼ ଧରଣର ଉତ୍ସାହ, ଗୋଟେ ବଡ଼ ଧରଣର ଖୁସି ମନାନ୍ତୁ। ଏ କଥା କହିବା, ତା ସହିତ ଆମେ ଆଲୋଚନା କରିବା। କ୍ରିକେଟ ତ କେବଳ ଇଣ୍ଡିଆ ଲେବୁଲରେ ନୁହେଁ, ଗାଁଠୁ ସହର ଯାଏ ସବୁଠି କ୍ରିକେଟର ମାନିଆ। ଛୋଟ ଛୁଆ, 7-8 ବର୍ଷ ଛୁଆ, ସିଏ ବି ଦେଖିବେ, ତାଙ୍କ ଭିତରେ ବି ଯେଉଁଠି ଯାଉଥିବେ ରାସ୍ତାଘାଟ ସବୁଠି ଖେଳ ଚାଲିଥିବ। କ୍ରିକେଟ କ୍ଲବ୍ ଗଢ଼ି ଉଠିଛି। ଆଜିକାଲି କ୍ରିକେଟକୁ ନେଇକି ସରକାର ମଧ୍ୟ ଗୁଡ଼ାଏ ପ୍ରୋତ୍ସାହନ ଚାଲିଛି ଯେ କେମିତି କ୍ରିକେଟ ଖେଳ ଆଗକୁ ଯିବ। ତ ଇଣ୍ଡିଆ ସବୁବେଳେ କ୍ରିକେଟର ଆଗରେ ରହିଛି। କିନ୍ତୁ ଆମେ ଯଦି ଆମ ପିଲାଦିନର କ୍ରିକେଟ ଖେଳକୁ ଫେରିଯିବା, ମାନେ ସେ ଅସମ ପ୍ରକାର ଖେଳ ହୁଏ। ଯେମିତି ଇଏ ତ ୱାର୍ଲଡ଼ କପ୍ ଇଣ୍ଡିଆ ବାଲା ଖେଳୁଛନ୍ତି, ଆମ ଗାଁ ଭଳିଆ ଯେଉଁ ଖେଳ ହେଉଥିବ, ସେ ମାନେ ସେ କଥା ଯଦି ଆପଣ ଭାବିବେ ଆତ୍ମହତ୍ୟା କରିଦେବେ। ଗୋଟେ କଥା ମୁଁ କହୁଛି, ଆମ ପିଲାବେଳେ ତ ଆମେ କ୍ରିକେଟ ଖେଳୁଥିଲୁ ବହୁତ କଷ୍ଟରେ। ସେତେବେଳେ ଥିଲା ଏଣ୍ଟ୍ରି ଫିସ୍ 50 ଟଙ୍କା, ଗୋଟେ ବଲ୍ଟେ ଦେବେ। ଦେଇକି ଆମେ ଖେଳିଲୁ, କ୍ୱାର୍ଟର ଫାଇନାଲ୍ ଜିତିଲୁ, ସେମିଫାଇନାଲ୍ ଜିତିଲୁ, ତ ଫାଇନାଲ୍କୁ ରହିଲୁ। ଆମ ଗାଁ ସେ ଅମକେଇ ଗାଁ ଭିତରେ ଗୋଟେ ଫାଇନାଲ୍ ମ୍ୟାଚ୍ ହେବ। ଆମେ ଆଶା ବାନ୍ଧିଛୁ କେମିତି କ'ଣ ଫାଇନାଲ୍ ଆମେ ଜିତିବା, ସେ ଯେଉଁ ଅଛି କପ୍ ହବ ଜିତିବା। ଆମେ ଭାଇ ଖବର ପାଇନୁ ଯେ ହଠାତ୍ ଶୁଣୁ ଶୁଣୁ ଖବର କ'ଣ ନା, ଆମ ଯେଉଁ ଫାଇନାଲ୍ ମ୍ୟାଚ୍ ପୂର୍ବ ଦିନ ସେ ଯେଉଁ ବିଲରେ ହେଉଥିଲା କ୍ରିକେଟ ମ୍ୟାଚ୍ ଆୟୋଜନ ହେଉଥିଲା, ସେ ଶଳା ବିଲ ମାଲିକ ତା ଟ୍ରାକ୍ଟର ପୁରେଇକି ହଳ କରିଦେଇଛି, ମ୍ୟାଚ୍ ବାତିଲ। ମାନେ ଆପଣ ଦେଖିଥିବେ ଇଣ୍ଟରନ୍ୟାସନାଲ୍ ଖେଳ, ନ୍ୟାସନାଲ୍ ଖେଳ, ବର୍ଷା ହେଲେ ଖେଳ ବାତିଲ ହୁଏ, କିନ୍ତୁ ମାନେ ବିଲ ହଳ କରିଦେଲା ବିଲ ମାଲିକ, ଖେଳ ବାତିଲ। ଆଉ ଗୋଟେ ଦେଖିଥିବେ ଖେଳ ହେଉଥିବ କ'ଣ, ଆପଣ ଖେଳୁଥିବେ, କ୍ୱାର୍ଟର ଫାଇନାଲ୍ ଜିତିଥିବେ, ସେମିଫାଇନାଲ୍ ଜିତିଥିବେ, ଖେଳ ପରେ ଚାଲିଥିବ, ଗଣ୍ଡଗୋଳ ହେବ, ଅମ୍ପାୟାର ଡିସିସନ୍ ନେଇ ଗୁଡ଼ାଏ ଗଣ୍ଡଗୋଳ ହେବ, ମାର ପିଟ, ଇଏ ପିଟିବେ, ତାଙ୍କୁ ପିଟିବେ, ଇଏ କହିବେ ଆମେ ତୁମ ଆଗ ଆମ ଛକରେ ଦେଖିନେବୁ, ସିଏ କହିବେ ଖେଳ ଏଇଠି ଆମର ବନ୍ଦ କଲୁ, କହିବି ଭାଇ ଖେଳ ବାତିଲ। ମାନେ ଏ ଖେଳ ଦରକାର। ଆଉ ବର୍ତ୍ତମାନ ତ ଆପଣ ଇଣ୍ଡିଆ ଲେବୁଲରେ ଯେଉଁ ନ୍ୟାସନାଲ୍ ଲେବୁଲରେ ଆପଣଙ୍କର କ'ଣ ଡ୍ୟୁଜ୍ ବଲ୍ କିମ୍ବା କ୍ଲବ୍ ଖେଳକୁ ଯଦି ଆପଣ ଆସିବେ କ୍ରିକେଟ ବଲ୍। କିନ୍ତୁ ଗାଁ ସ୍ତରରେ ଆଗରୁ ଥିଲା କ'ଣ ଆଜ୍ଞା, ପ୍ଲାଷ୍ଟିକ୍ ବଲ୍, 6 ଟଙ୍କା 50 ପଇସା ସେ ବଲ୍ ପଡ଼େ। ଯଦି ସେ ବଲ୍ ଆପଣଙ୍କର ଅଜାଗାରେ ଥରେ ବାଜିଛି, ଆଣ୍ଠୁ ଫାଣ୍ଠୁରେ ବାଜି ଯାଇଛି କି ହାଡ଼ ଫାଡ଼ରେ ବାଜି ଯାଇଛି, ଗୋଇଠି ଫୋଇଠିରେ, ମାନେ ମାସେ ସରି ତାର ନେଳିଆ ପଡ଼ିଥିବ, ଜଷ୍ଟ ନେଳିଆ ଟିକେ ପଡ଼ିଥିବ, ସେ ବଥା ମରିବନି 3 ମାସ ବୋଲି। ଆଉ ତାପରେ ଆସିଲା କ'ଣ ନା ଟ୍ୟୁ ଗୁରେଇକି ବଲ୍ ଖେଳିଲେ, ମାନେ କାଗଜ ଫାଗଜ ଗୁରେଇ ଥିବେ, ଟ୍ୟୁ ଗୁରେଇକି ଖେଳିଲେ ସେ କଳା ଯଦି ବଲ୍ ଉପରକୁ ଉଡ଼ିଗଲା, ଆପଣ ଗୋଟେ ଆଡ଼େ ଦୌଡ଼ିଲା, ବଲ୍ ଆଉ ଗୋଟେ ପଡ଼ୁଥିବ। ତାପରେ କିନ୍ତୁ ଯୁଗ ବଦଳିଲା, ଟେନିସ୍ ବଲ୍ ଆସିଲା। ମାନେ କ'ଣ ନା ନରମ ବଲ୍, ବେଶୀ କଷ୍ଟ ହେବନି, ବାଜିଲେ କାଟିବ କିନ୍ତୁ ବେଶୀ କାଟିବନି, ସେଇ ବଲ୍ର ଖେଳ ଚାଲିଲା, ତାକୁ କହିଲେ ଟେନିସ୍ ବଲ୍। ଆଉ ଦେଖିଥିବେ ପିଲାବେଳର ଖେଳ କଥା ମୁଁ କହୁଛି, ସିଏ ମାନେ ଗୋଟେ ଅସମ୍ଭବ ପ୍ରକାର ଖେଳ ହୁଏ। କ'ଣ ହେବ ନା କିଛି କୁଆଡ଼େ ନଥିବ, ଷ୍ଟମ୍ପ ଫମ୍ପ ପୋତିବାକୁ ବାଟ ନଥିବ କି ଷ୍ଟମ୍ପ ନଥିବ, ଛଣ ଥୋଇଦେବେ ଗୋଟେ ଆଣି, ଯାଇ ଛଣରେ ବାଜିନେ ଆଉଟ୍ ହେବ। ଯେ ଭାଇ ସେ କହିବ ବାଜିଛି, କହିବେ ବାଜିନି ନା, ଏଠି ଅମ୍ପାୟାର ଅଛି ନା ଥାର୍ଡ଼ ଅମ୍ପାୟାର ଅଛି ନା ରିଭ୍ୟୁ ନେଇପାରିବି ନା କ'ଣ କହିପାରିବି, ନେଇକି ତାକୁ ଗଣ୍ଡଗୋଳ ହେବ, ପୁଣି ବେଳେବେଳେ ଖେଳ ବାତିଲ ହେଇଯିବ। ଆଉ ଗୋଟେ ଦେଖିଥିବେ ସ୍କୁଲରେ କ'ଣ କରିବି ନା କାନ୍ଥରେ ତିନିଟା ଗାର ଟାଣିଦେବେ, ଭାଇ ଏଇଟା ହେଲା middle stump, leg stump, off stump, ଏଠି ବାଜିନେ ଆଉଟ୍, ସେ ଖେଳ ଚାଲିବ। ଆଉ ବେଳେବେଳେ ମାନେ ଏତେ ସାଂଘାତିକ ପରିସ୍ଥିତି ଆସିଯିବ, ଆପଣ ଖେଳିବା ସମୟ ରେଡ଼ି ହେଇଯାଇ ପହଞ୍ଚି ଯାଇଥିବେ ବଲ୍ ବ୍ୟାଟ୍ ଧରିକି, ଇରେ ଭାଇ ଟସ୍ ପଡ଼ିବା ପାଇଁ ପଇସା ନଥିବ କାହା ପାଖରେ। ତ ଟସ୍ ପଡ଼ିବ କେମିତି? ତାର କାର୍ଗିଲ, ଦାଣ୍ଡିଆ, ତିରଙ୍ଗା ଏମିତି ଗୋଟେ ଜରି ଆସିଥିବ, ତାକୁ ପକେଇବେ, ହିନ୍ଦୀ ହେଲେ ତମର, ଇଂଲିଶ ହେଲେ ଆମର। ସିଏ ପକାଇଲେ ସେ ଉଡ଼ିକି ପଳେଇଥିବ, ପବନ ଟିକେ ଟିକେ ଦେଉଥିବ, ସିଏ ଉଡ଼ିକି ତା ପଛରେ ଦୌଡ଼ୁଥିବେ, ମାନେ କ'ଣ ଡେର ହେଇଯିବ। ଏମିତି ଭଳିଆ ଖେଳ ହେବ। ତ ସେ ଖେଳରେ କ'ଣ ହୁଏ ନା ମେନ୍ ହେଲା ଆଉଟକୁ ନେଇ ଗୁଡ଼ାଏ ଗଣ୍ଡଗୋଳ ହେବ। କ'ଣ ନା ସେ କହିଥିବ ମୁଁ ଏଇଠି ପହଞ୍ଚି ଯାଇଛି, ସେ କହିବ ନା ଏଇଟା ପହଞ୍ଚି ରନ୍ ଆଉଟ୍, ସେ ବଲ୍ ମାରିଦେଇଛି, ସେ ତୁ ଏଇଠି ଥିଲୁ, ମୁଁ ଏଇଠି ମାରିଦେଇଛି, ସେ କହିବ ନା ଏଇଠି ମାରିନି, ତୋ ବାପା ବୋଉ ପକା, ସେ କହିବ ତୋ ବାପା ବୋଉ ପକା, ସେ ବାପା ବୋଉ କଥା କାହିଁ ଏଇଠି ଉଠିଲା, ଆମେ ତ ଖେଳୁଛନ୍ତି, ଇଏ କରୁଛନ୍ତି, ଗଣ୍ଡଗୋଳ ହେବ। ଯଦି 5-10 ଟଙ୍କା ବାଜି ରହିଛି ଯେ ଯିଏ ଜିତିବ 10 ଟଙ୍କା ପାଇବ, ତାହେଲେ ଜାଣିବେ ଏଠି ଇଣ୍ଡିଆ ପାକିସ୍ତାନ ତ ଆହୁରି ଅଧିକା ବଡ଼ ମ୍ୟାଚ୍ ଏଠି ଚାଲିଛି। ତ ଖେଳକୁ ନେଇକି ଇଣ୍ଡିଆରେ ଗୁଡ଼ାଏ ଉତ୍ସାହ ରହିଥାଏ। ପିଲାମାନେ ଖେଳ, କ୍ରିକେଟ ଖେଳ, ଆପଣ ପିଲାଙ୍କୁ ପଚାରନ୍ତୁ କ୍ରିକେଟର ଯାହା କଥା କହିବେ, ଏ ମ୍ୟାଚ୍ରେ କିଏ ଖେଳୁଛି ନା ଅମୁକ କିଏ ଖେଳୁଛି, ଏ ମ୍ୟାଚ୍ରେ କିଏ ଖେଳିଲାନି ନା ସିଏ ଖେଳିଲାନି। କିନ୍ତୁ ଆପଣ ଫୁଟବଲ, ହକି, ସେ ଖୋଖୋ, ଟେବୁଲ ଟେନିସ୍ରେ ଆପଣ ଦେଶ ସାରା ବୁଲି ପର୍ଯ୍ୟନ୍ତ 10 ଜଣ ଖେଳାଳିଙ୍କ ନାଁ ଲୋକ କହିପାରିବେନି। ତ କ୍ରିକେଟକୁ ନେଇକି ଉତ୍ସାହ ଜାରି ରହୁ, ଆଗାମୀ ଦିନରେ କ୍ରିକେଟ ଇଣ୍ଡିଆ ଆହୁରି ନାଁ କରୁ, ଇଣ୍ଡିଆ ୱାର୍ଲଡ଼ କପ୍ ଜିତୁ, ଏଇ ଆଶା ନେଇ ରହୁଛୁ। ନମସ୍କାର।